କବି ମାୟାଧର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଔପଦା ବ୍ଲକ ତଳକିଆ ପଞ୍ଚାୟତ ପର୍ତ୍ତାପୁର ଗ୍ରାମର ସ୍ୱର୍ଗତ ମାୟାଧର ପ୍ରଧାନଙ୍କ ବାସଭବନରେ ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଯାଇଛି। ଶିଶୁ ସାହିତ୍ୟ ପତ୍ରିକା ରୂପାଥାଳିଆର ସମ୍ପାଦକ ତଥା ବିଶିଷ୍ଟ କବି ନିରଞ୍ଜନ ପ୍ରସାଦ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୀନକୃଷ୍ଣ ସ୍ମୃତି ପରିଷଦ ସମ୍ପାଦକ ତଥା ବିଶିଷ୍ଟ କବି ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ସ୍ୱର୍ଗତ ମାୟାଧର ପ୍ରଧାନଙ୍କ ସ୍ମୃତିଚାରଣ କରିବା ସହିତ ସ୍ୱର୍ଗତ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଓ ତାଙ୍କ ନାମରେ ମାର୍ଗ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ପବିତ୍ର ମୋହନ ବେହେରା, ସାହିତ୍ୟିକା ସୁବାସିନୀ ଜୀ, କବୟିତ୍ରୀ ଶୈଳବାଳା ବେହେରା, ସଂଯୋଜିକା ସୁଶ୍ରୀ ନମିତା ରାଉତ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ଶିକ୍ଷକ ଅଶୋକ କୁମାର ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। କବୟିତ୍ରୀ ଉଷାରାଣୀ ପ୍ରଧାନ, ପୁତ୍ରବଧୂ ସ୍ୱପ୍ନା ପ୍ରଧାନ, ବେଣୁଧର ପ୍ରଧାନ, ଗୌରାଙ୍ଗ ମହାପାତ୍ର, ଅଶୋକ କୁମାର ପ୍ରଧାନ ସମେତ ଉପସ୍ଥିତ ପରିବାର ଓ ଆତ୍ମୀୟ ସ୍ୱଜନମାନେ ସ୍ୱର୍ଗତ କବିଙ୍କ ଉଦ୍ଦେଶ୍ୟରେ କବିତା ପାଠ କରିଥିଲେ। ପୁତ୍ର ପ୍ରଶାନ୍ତ ପ୍ରଧାନ, ସୁଶାନ୍ତ ପ୍ରଧାନ, ଶଶାନ୍ତ ପ୍ରଧାନ ଓ ପୁତ୍ରବଧୂ ଏଥିରେ ଅଂଶଗ୍ରହଣ କରିବା ବେଳେ ଈଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।